ବ୍ରହ୍ମପୁତ୍ର ପାଣିକୁ ଭାରତ ବିରୋଧରେ ବ୍ୟବହାର କରିବାକୁ ଚୀନର ପ୍ଲାନ। ସୀମା ବିବାଦକୁ ନେଇ ତିକ୍ତତା ଭିତରେ ଭାରତକୁ ଘାରିଛି ପାଣି ଭୟ। ଡ୍ରାଗନର ଓ୍ବାଟର ଓ୍ବାର ପ୍ଲାନକୁ ନେଇ ଆଲର୍ଟରେ ସରକାର। ଅରୁଣାଚଳ ସୀମାରେ ସବୁଠୁ ବଡ଼ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। 11,000 ମେଗାୱାଟର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କାର୍ଯ୍ୟକୁ କେନ୍ଦ୍ର ତ୍ୱରାନ୍ୱିତ କରିଛି। ଏହାସହ ମୂଲ୍ୟାୟନ କମିଟି ଓ ଶକ୍ତି ମନ୍ତ୍ରଣାଳୟ ଅନୁମୋଦନ ପରେ ଅଟକି ରହିଥିବା ଅନ୍ୟ ତିନି ପ୍ରୋଜେକ୍ଟ କାମ ତୁରନ୍ତ ଶେଷ କରିବାକୁ ଏନ୍ଏଚ୍ପିସି ଅଣ୍ଟା ଭିଡ଼ିଛି। ଅରୁଣାଚଳ ସୀମା ନିକଟ ୟାରଲୁଙ୍ଗ ଜାଙ୍ଗବୋରେ ବ୍ରହ୍ମପୁତ୍ର ନଦୀ ଉପରେ 60,000 ମେଗାୱାଟର ପ୍ରୋଜେକ୍ଟ ନିର୍ମାଣ ଜାରି ରଖିଛି ଚୀନ, ଯାହା ଭାରତର ଚିନ୍ତା ବଢ଼ାଇଛି। ଏ ପ୍ରୋଜେକ୍ଟ କାମ ଶେଷ ହେବା ପରେ ଭାରତ ବହୁ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ରହିଛି। ଚୀନ ପାଣି ଅଟକାଇଲେ ଅରୁଣାଚଳ ପରିବେଶ ଉପରେ କୁପ୍ରଭାବ ପଡ଼ିବା ସହ ହଠାତ୍ ପାଣି ଛଡ଼ାଯିବା ଦ୍ୱାରା ଅରୁଣାଚଳ ଓ ଆସାମରେ ଭୟାନକ ବନ୍ୟା ପରିସ୍ଥିତି ଉପୁଜିବ। ବ୍ରହ୍ମପୁତ୍ର ନଦୀ ପାଣିର ପ୍ରାୟ 30%କୁ ପିଇବା ପାଣି ଓ ଜଳ ବିଦ୍ୟୁତ କ୍ଷମତା ପାଇଁ 40% ପାଣି ଭାରତ ବ୍ୟବହାର କରିଥାଏ।